ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଅଗଣିତ ଶ୍ରୋତା ବନ୍ଧୁଗଣ, ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମର ଏହି ରାଶି କଲ୍ୟାଣ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ମେଷ 25 ଦିନ, ବୈଶାଖ ଶୁକ୍ଳ ଏକାଦଶୀ ଯୁକ୍ତ ଦ୍ୱାଦଶୀ ତିଥି, ଇଂରାଜୀ 8/5/2025 ତାରିଖ ଗୁରୁବାର। ଆଜିର ସୂର୍ଯ୍ୟୋଦୟ 5ଟା 17, ସୂର୍ଯ୍ୟାସ୍ତ 6ଟା 8। ଆଜି ଦିନ 12ଟା 29 ଗତେ ଦ୍ୱାଦଶୀ ଏବଂ 12ଟା 29 ପର୍ଯ୍ୟନ୍ତ ଏକାଦଶୀ ତିଥି। ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ କନ୍ୟା, ରାତି 9ଟା 6 ଗତେ ହସ୍ତା କନ୍ୟା। ଆଜି ଅହୋରାତ୍ର କନ୍ୟାଚନ୍ଦ୍ର। ଆଜିର ଯୋଗ ହର୍ଷଣ, ରାତି 1:16 ଗତେ ବଜ୍ର। ଦିନ 12ଟା ଗତେ ଆପଣଙ୍କର ଯୋଗିନୀ ରହିବେ ନୈଋତେ ଏବଂ ସୂର୍ଯ୍ୟୋଦୟରୁ ଯୋଗିନୀ ଆଗ୍ନେୟ କୋଣେ ରହୁଥିବାରୁ ସେ ଦିଗକୁ ଯାତ୍ରା କରିବା ନିଷେଧ। ଆଜି ପାପଚନ୍ଦ୍ର ବୃଷ୍ଟିକରଣ ଯୋଗୁଁ ଦିବା 12ଟା 29 ଗତେ ରାତି 9ଟା 6 ମଧ୍ୟେ ବିବାହ। ଆଜି ଦ୍ୱାଦଶୀର ପାର୍ବଣ ଶ୍ରାଦ୍ଧ, ଅଦ୍ୟ ଲକ୍ଷ୍ମୀନାରାୟଣ ବ୍ରତ ଏବଂ ସର୍ବସମ୍ମତ ମୋହିନୀ ଏକାଦଶୀ ଉପବାସ। ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପ୍ରତ୍ୟେକ ରାଶିର ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି 1 1 2 1 3 1 ଏହି ତିନି ନକ୍ଷତ୍ର ଏବଂ ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ଦିନ 12ଟା 29 ପର୍ଯ୍ୟନ୍ତ ଘାତ ତିଥି ଯୋଗୁଁ ଆପଣ ଟିକେ ସତର୍କ ରହନ୍ତୁ। ଆପଣ ଆଜି ବନ୍ଧୁ ଦର୍ଶନ, ଶତ୍ରୁକ୍ଷୟ, ଅର୍ଥଲାଭ ଯୋଗ ରହିଛି। ଆପଣ ଆଜି କିଛି ନୀଚ ଲୋକଙ୍କର କୁତ୍ସା ରଟନାର ଶିକାର ହେବାରୁ ସେଥିକୁ ନିଜକୁ ଦୂରେଇ ରଖିବା ଉଚିତ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ଆପଣଙ୍କର ଦିନଟି ଅତି ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2 4 2 5 2 ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗୁଁ ଦିନଟି ସତର୍କ ରହିବା ଉଚିତ। ଆଜି ଆପଣଙ୍କର ଅନେକ ଅର୍ଥ ଅପବ୍ୟୟ ହେବାର ସମ୍ଭାବନା ରହିଛି। ଯାତ୍ରାରେ ଦ୍ରବ୍ୟହାନିର ସୂଚନା ଯୋଗୁଁ ସତର୍କ ରହିବେ। ଶତ୍ରୁ ବୃଦ୍ଧିର ସମ୍ଭାବନା ରହିଛି। ତେଣୁ ଆପଣ ଆଜି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ପୁନଶ୍ଚ କହୁଛି, ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭଦାୟକ ହେବ। ବର୍ତ୍ତମାନ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3 ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ 12ଟା ପରେ ଘାତ ତିଥି ଯୋଗ ହେଇଥିବାରୁ ଆପଣ ଟିକେ ସତର୍କ ରହିବେ। ଆପଣଙ୍କର ଆଜି କଳହ ଯୋଗ ରହିଛି। ସମ୍ପତ୍ତିକୁ ନେଇ ଆପଣଙ୍କର ଆଜି ଭ୍ରାତୃବର୍ଗରେ କିଛିଟା କଳହ ହେବାର ସମ୍ଭାବନା ରହିବାରୁ ଆପଣ ଆଜି ଦିନଟି ଯାକ ମନ ଭରାକ୍ରାନ୍ତ ରହିବ। ଆତ୍ମୀୟମାନେ ବିରଳ ଭାବ ଦେଖାଇବେ। ଆପଣ ଆଜି ଦିନଟି ସତର୍କ ରୁହନ୍ତୁ। ଆପଣ ଯଦି ଆଜି ବିଷ୍ଣୁଙ୍କର ଆରାଧନା କରିବେ ବା ବିଷ୍ଣୁ ମନ୍ତ୍ର ଜପ କରିବେ, ପୁନଶ୍ଚ କହୁଛି, ବିଷ୍ଣୁଙ୍କ ଆରାଧନା ଏବଂ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ କିଞ୍ଚିତ ଶୁଭ ଫଳ ନିଶ୍ଚୟ ଆପଣ ପାଇବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4 8 4 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନ 12ଟା 9 ପରେ ଘାତ ତିଥି ରହୁଥିବାରୁ ଏବଂ ତୃତୀୟ ଚନ୍ଦ୍ର ଭୋଗ ହେଉଥିବାରୁ ଆଜି ଆପଣଙ୍କୁ ମିଶ୍ର ଫଳ ମିଳିବ। ଆପଣ ଯେତିକି ଭଲ ଫଳ ପାଇବେ, ସେତିକି ବିଫଳତା ମଧ୍ୟ ଆଜି ଆପଣ ପାଇବେ। ଆଜି ଆପଣ ସୁଖ ସମ୍ମାନ ଯୋଗ ରହିଛି, ସୁଖାଦ୍ୟ ପ୍ରାପ୍ତି ଯୋଗ ରହିଛି, ଶୁଭକର୍ମେ ଯୋଗ ଦେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ ସାମାଜିକ ବିଦ୍ୱେଷ ଆପଣଙ୍କୁ ସମ୍ମୁଖୀନ କରିବାର ସମ୍ଭାବନା ଥିବାରୁ ସେଥିପ୍ରତି ଆପଣ ଆଜି ଓಂ ସୋଂ ସୋମାୟ ନମଃ, ପୁନଶ୍ଚ କହୁଛି, ଓಂ ସୋଂ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆଜି ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10 5 11 5 12 5 ଏହି ତିନି ନକ୍ଷତ୍ର ଏବଂ ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନରେ ଉଦ୍ବେଗ ରହିବ। କୌଣସି ନିଷ୍ପତ୍ତି ଆପଣ ସଠିକ୍ ଭାବରେ ନେଇପାରିବେ ନାହିଁ। ଆପଣଙ୍କ ମନରେ ଅଯଥା ଭୟ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ ନାହିଁ। ଯଦି ଆଜି ଆପଣ ସୂର୍ଯ୍ୟାର୍ଘ୍ୟ ଦେବା ସଙ୍ଗେ ସଙ୍ଗେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ପୁନଶ୍ଚ କହିଦେଉଛି, ସୂର୍ଯ୍ୟାର୍ଘ୍ୟ ଦେବା ସଙ୍ଗେ ସଙ୍ଗେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆଜି ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ କିଛିଟା ଶୁଭ ଫଳ ପ୍ରାପ୍ତି ହୋଇପାରେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ସବୁ କାର୍ଯ୍ୟରେ ବିଜୟୀ ହେବେ। ଆଜି ଆପଣଙ୍କର ସୁଖାଦ୍ୟ, ବସ୍ତ୍ର ଏବଂ ଆଭୂଷଣ ପ୍ରାପ୍ତି ହୋଇପାରେ। ଆଜି ଆପଣ ମନଟି ବହୁତ ଭଲ ରହିବ। କୁଟୁମ୍ବ ମଧ୍ୟରେ ଆଜି ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ଆଜି ଆପଣ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଯଦି କୌଣସି କାର୍ଯ୍ୟ ମନସ୍ଥ କରିଛନ୍ତି, ତାହାକୁ ଆଜି ହିଁ ଆରମ୍ଭ କରନ୍ତୁ। କାର୍ଯ୍ୟରେ ଆପଣ ନିଶ୍ଚିତ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ବ୍ୟୟ, ସବୁ କାର୍ଯ୍ୟରେ ବାଧା ମନଟାକୁ ବିଚଳିତ କରିବ। ପାରିବାରିକ ଅଶାନ୍ତି ମନକୁ ଭରାକ୍ରାନ୍ତ କରିବ। ସନ୍ତାନ ହେତୁକୁ ଆପଣଙ୍କର ମନସ୍ତାପ ହୋଇପାରେ। ଆଜି ଆପଣଙ୍କର ମଧ୍ୟ ପାଖ ପଡ଼ୋଶୀମାନେ ଆପଣଙ୍କ ସହିତ ଶତ୍ରୁତା ବା ବିରୋଧାଭାବ ପ୍ରଦର୍ଶନ କରିବାର ସମ୍ଭାବନା ଥିବାରୁ ଆପଣ ଆଜି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆଜି ଆପଣ ଯଦି ମହାଲକ୍ଷ୍ମୀଙ୍କ ଆରାଧନା କରି କୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ଆପଣ ନିଶ୍ଚୟ ଅଶୁଭ ଫଳ ପରିବର୍ତ୍ତେ କିଛିଟା ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8, 18/8 ଏହି ତିନି ନକ୍ଷତ୍ର ଏବଂ ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ସବୁ କାର୍ଯ୍ୟ ଆଜି ଆପଣ ସଫଳ ହେବେ। ଆଜି ଆପଣଙ୍କର ଅର୍ଥଲାଭ, ବନ୍ଧୁ ଦର୍ଶନ ଯୋଗ ରହିଛି। ଶତ୍ରୁ ମଧ୍ୟ ଆଜି ଆପଣଙ୍କ ପାଖରେ ମିତ୍ରତା ଆଚରଣ କରିବେ। ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ ଆପଣଙ୍କ ପାଖରେ ଥିବାରୁ ଆପଣ ଆଜି ଅତି ଆନନ୍ଦର ସହିତ ଦିନଟି ଅତିବାହିତ କରିବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ମିଳିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଶୁଭ କାର୍ଯ୍ୟ ବା ଶୁଭ ଲଗ୍ନ ଆଜି ଆପଣଙ୍କ ସ୍ଥିର ହେବାର ସମ୍ଭାବନା ରହିଛି। ସୁଖାଦ୍ୟ ମିଳିବ। ଦୂରଯାତ୍ରା କରିପାରନ୍ତି। ଭ୍ରାତୃବର୍ଗରେ ଆପଣଙ୍କର କଳହ ଯୋଗ ରହିଥିଲେ ମଧ୍ୟ ତାର ସମାଧାନ ମଧ୍ୟ ଆଜି ହେଇଯିବ। ତେଣୁ ଆଜି ଦିନଟି ଆପଣ ଭଲ ମନ୍ଦ ଉଭୟ ଫଳ ଆଜି ପାଇବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନ ଓ ଶରୀରରେ କ୍ଲେଶ ଅନୁଭବ କରିବେ। ଅଯଥା ପରିଶ୍ରମ କଲେ ବି ତଦନୁଯାୟୀ ଆପଣ ଆଜି ଫଳ ପାଇବେ ନାହିଁ। କିନ୍ତୁ ଆଜି ଆପଣଙ୍କର ଅପରାହ୍ନଟା ଅପେକ୍ଷାକୃତ ଭାବରେ ପୂର୍ବାହ୍ନଠାରୁ ମଙ୍ଗଳଦାୟକ ହେବ। ଆପଣ କିଛି ଶୁଭ ସମାଚାର ପାଇବାର ସମ୍ଭାବନା ରହିଛି। ଯଦି ଆଜି ଆପଣ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତି, ଆଜି ଯଦି ଆପଣ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତ ବାର। ଦୂରସ୍ଥାନକୁ ଯାତ୍ରା ଆପଣ କରନ୍ତୁ ନାହିଁ। ଯଦି ଆବଶ୍ୟକ ପଡ଼େ ଦୂର ସ୍ଥାନକୁ ଯିବା ପାଇଁ, ତାହେଲେ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ ଏବଂ ଓଁ ସଂ ଶନିଶ୍ଚରାୟ ନମଃ, ପୁନଶ୍ଚ କହୁଛି ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରି ଆପଣ ଆଜି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟରେ ବାଧା ଆସିବ। ଅଷ୍ଟମ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କ ଶରୀର ପୀଡ଼ା ହୋଇପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ଆଜି ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ ଏବଂ ଶନିଙ୍କର ସ୍ମରଣ କରି ଯାହା କିଛି କାର୍ଯ୍ୟ କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସର୍ବାର୍ଥ ସିଦ୍ଧ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ବହୁତ ଭଲ ରହିବ। ସନ୍ତାନ ସୁଖ ମିଳିବ। ପରିବାରରେ ଆନନ୍ଦ ଦେଖାଦେବ। ନୂତନ ବସ୍ତ୍ର ଏବଂ ଭୂଷଣ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣ ଏକାଧିକ ଶୁଭ କାମରେ ଯୋଗଦାନ କରିବେ।
ଆଜି ଦିନଟି ଆପଣଙ୍କ ପାଇଁ ସବୁଠାରୁ ବହୁତ ଭଲରେ କଟିବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହ ପୁଣି ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।